Welcome to my YouTube channel. ଆଜି ଆମେ +3 ସେକେଣ୍ଡ ସେମିଷ୍ଟରରେ ଯେଉଁ ଆମ ଜେନେରିକ୍ ଓଡ଼ିଆ ଅଛି, ଜେନେରିକ୍ ଇଲେକ୍ଟିଭ୍, ସେଇଟା ପଢ଼ିବା, ଯେଉଁଟାକି ହେଉଛି ମାଗୁଣିର ଶଗଡ଼ ଅଛି ବିଷୟ ହେଲା ଗପଟା। ଆଉ ଲେଖିଛନ୍ତି କିଏ? ତାକୁ ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। ତା ଡିଟେଲ୍ସ ଦେଖିବା, ତାପରେ ଆମେ ତାର କୋଶ୍ଚନ୍ସର ଆନ୍ସର୍ ଗୁଡ଼ା କରିବା, ଯେଉଁଟାକି ଆମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ବୁଝିହେଉଛି? ଯେଉଁମାନେ ବି ଶୁଣୁଛ, ପୁରା ମନ ଦେଇକି ଶୁଣ ପ୍ରଥମରୁ ଶେଷ ଯାଏଁ, ତାପରେ ଗପଟା ବୁଝି ମାନେ ବୁଝା ପଡ଼ିବ। ଠିକ୍ ଅଛି। ଏବେ ଆମେ ପ୍ରଥମେ ଗାଳ୍ପିକ ପରିଚୟ ଦେଖିବା। ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ସତ୍ୟବାଦୀ ଚିନ୍ତା ଓ ଚେତନାର ଅନ୍ୟତମ ଶ୍ରେଷ୍ଠ ରୂପକାର ଗୋଦାବରୀଶ ମହାପାତ୍ର। ଓଡ଼ିଆ ସାହିତ୍ୟକୁ ତାଙ୍କର ଅବିସ୍ମରଣୀୟ ଦାନ ତାଙ୍କୁ ଜଣେ ପ୍ରଭାବଶାଳୀ ସାହିତ୍ୟିକର ଆସନ ଦେଇଛି। ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଗୋଦାବରୀଶଙ୍କ ଜନ୍ମ ହୁଏ 1898 ମସିହା ଅକ୍ଟୋବର 1 ତାରିଖରେ ହେଲା। ବାଣପୁର ନିକଟସ୍ଥ କୁମାରଙ୍କ ଶାସନ ଛବିଳ ପ୍ରକୃତି ପରିବେଷ୍ଟିତ ବାଣପୁର ତାଙ୍କ କବି ପ୍ରତିଭାର ଉନ୍ମେଷ ଘଟାଇଥିଲା। ବାଣପୁର ସ୍କୁଲରେ ଅଧ୍ୟୟନ କରୁଥିବା ବେଳେ ସେ ବାଣପୁର ନାମକ କବିତା ରଚନା କରି ପୁରସ୍କୃତ ହୋଇଥିଲେ। ବୁଝିହେଉଛି? ଏଗୁଡ଼ା ମଧ୍ୟ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ହେଲା। ପରବର୍ତ୍ତୀ କାଳରେ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ ଛାତ୍ର ଥିବା କାଳରେ ସେ ସତ୍ୟବାଦୀ ଶିକ୍ଷକମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ, ଜାତି ଓ ସାହିତ୍ୟ ପ୍ରତି ବିଶେଷ ଅନୁରକ୍ତ ହୋଇ ଉଠିଥିଲେ। ବିଶେଷ କରି ଗୋଦାବରୀଶ ମିଶ୍ର ତାଙ୍କ ଆଦର୍ଶକୁ ତାଙ୍କୁ ବିଶେଷ ଭାବେ ପ୍ରଭାବିତ କରିଥିଲା। ଦେଶ ଓ ଜାତିକୁ ଭଲ ପାଇବାର କଳା ସେ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ଶିଖିଥିଲେ। ଅସହଯୋଗ ଆନ୍ଦୋଳନ ଯୋଗ ଦେଇ ସେ ଇଂରେଜ ସରକାରଙ୍କ ଚକ୍ଷୁଶୀଳ ହେବା ସହ କିଛିଦିନ କାରାଗାରକୁ ଯାଇଥିଲେ। ଏହି ସମୟରେ ତାଙ୍କ ଅଧ୍ୟୟନ ଇତି ହୋଇଥିଲେ ମଧ୍ୟ ପ୍ରତିଭାର ମୃତ୍ୟୁ ହୋଇନଥିଲା। ବୁଝିହେଉଛି? ତାହେଲେ ସେ ମଧ୍ୟ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହି ସମୟରେ ତାଙ୍କର ଅଧ୍ୟୟନ ଇତି ହୋଇଥିଲେ ମଧ୍ୟ ତାଙ୍କର ପ୍ରତିଭାର ମୃତ୍ୟୁ ହୋଇନଥିଲା ବୋଲି କୁହାଯାଇଛି। ବୁଝିବ ତ? ସମସ୍ତ ସାମାଜିକ, ଅର୍ଥନୈତିକ, ରାଜନୈତିକ ପ୍ରତିକୂଳତା ଭିତରେ ଏହି ମହାନ ପ୍ରତିଭାଙ୍କର ମହିମା ବିଚ୍ଛୁରିତ ହେବାକୁ ଲାଗିଲା। ବଂଶ ଶତକର ତୃତୀୟ ଦଶକରୁ ସେ ସାହିତ୍ୟ ସାଧନାକୁ ଆପଣାଇ ନେଲେ। ସେ ଯେକୌଣସି ସରକାରୀ ବୃତ୍ତିରେ ଯୋଗ ଦେଇନଥିଲେ। ସେ କୌଣସି ସରକାରୀ ବୃତ୍ତିରେ ଯୋଗ ଦେଇନଥିଲେ। ସେଥିପାଇଁ ତାଙ୍କ ସାହିତ୍ୟ ନିର୍ଭୀକତାର ସ୍ୱର ଶୁଣାଯାଏ। ସ୍ୱାଧୀନ ଭାବରେ ସେ ଗଳ୍ପ, କବିତା, ଉପନ୍ୟାସ ରଚନା କରି କେତେବେଳେ ଇଂରେଜୀ ସରକାରଙ୍କ ବିରୋଧରେ ତ କେତେବେଳେ ବିଶୃଙ୍ଖଳିତ ସମାଜ ବିରୋଧରେ ଉଗ୍ର ବୈପ୍ଳବିକ ବାଣୀ ଶୁଣାଇଥିଲେ। କାବ୍ୟ କବିତା ବ୍ୟତୀତ ସେ ଏକ ପତ୍ରିକାର ସମ୍ପାଦନା ମଧ୍ୟ କରୁଥିଲେ, ଯାହାର ନାଁ ଥିଲା ନିଆଖୁଣ୍ଟା। ମନେ ରଖିବ, ଏଇଟା ବହୁତ ସାରା ଏକ୍ଜାମରେ ମଧ୍ୟ ଆସେ। ନିଆଖୁଣ୍ଟାର ଆମର ସମ୍ପାଦକ କିଏ ଥିଲେ? ସେ ହେଉଛି ଗୋଦାବରୀଶ ମିଶ୍ର। ହେଲା। ଉଗ୍ର ଜାତୀୟତାବାଦ ଗୋଦାବରୀଶ ନିଆଖୁଣ୍ଟା ପତ୍ରିକା ମାଧ୍ୟମରେ ରାଜନୈତିକ, ପ୍ରଶାସନିକ ଓ ସାମାଜିକ ସ୍ଖଳନକୁ ବ୍ୟଙ୍ଗ ବିଦ୍ରୂପ କରି ପ୍ରକାଶିତ କରିଥିଲେ। ନିର୍ଭୀକତା ପାଇଁ ତାଙ୍କ ଜୀବନ ଶତ ପ୍ରତିବନ୍ଧକ ଆସିଥିଲେ ମଧ୍ୟ ସେ ନିଜକୁ ଆଦର୍ଶ ବିଚ୍ୟୁତ କରିନଥିଲେ। ହେଲା। ଆଉ କ'ଣ ହେଉଛି? ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ଓଡ଼ିଶାର ଜନଜୀବନ ସହ ଓତପ୍ରୋତ ଭାବରେ ଜଡ଼ିତ ଗୋଦାବରୀଶ ବହୁ ବାସ୍ତବ ଘଟଣା ଓ ଅନୁଭୂତିକୁ ସାହିତ୍ୟରେ ବାଙ୍ମୟ ରୂପ ଦେଇଥିଲେ। ଏହି ସମ୍ପର୍କରେ ଆଲୋଚନା ଡକ୍ଟର ବୃଦ୍ଧାନନ୍ଦ ଆଚାର୍ଯ୍ୟ ଲେଖିଛନ୍ତି ଓଡ଼ିଶାର ଦୈନ୍ୟ ହେଲା ଦାରିଦ୍ର୍ୟ। ଏଥିରେ ଲୋକ ଜୀବନର ହାହାକାର ହିଁ ତାଙ୍କ ସାହିତ୍ୟରେ ବ୍ୟାପକ ଭାବରେ ଅଭିବ୍ୟକ୍ତ ହୋଇଛି। ତାଙ୍କ ମାତ୍ର ରଚନାବଳୀରେ ଗୋଟିଏ ପ୍ରଧାନ ବିଶେଷତ୍ୱର ଏହି ସମାଜ ଓ ରାଜନୈତିକ ଶକ୍ତିର ପୀଡ଼ନରେ ବ୍ୟକ୍ତିର ବ୍ୟକ୍ତିତ୍ୱ କେଉଁଠି କ୍ଷୁଣ୍ଣ ହେବାର ନାହିଁ ବୋଲି କୁହାଯାଇଛି। ଗୋଦାବରୀଶ ଥିଲେ ଜାତିର ଜାଗ୍ରତ ପ୍ରହରୀ, ନୈତିକ ବିବେକ। ତାଙ୍କର ଲେଖନୀ ଥିଲା ସ୍ପଷ୍ଟବାଣୀ, ନିର୍ଭୀକ ଅଗ୍ନିବର୍ଷା, ବ୍ୟଙ୍ଗ ଦ୍ୱିପ୍ରୂତ ଦ୍ୱିପ୍ରୂପ ଓ ଶାଣିତ ଶ୍ଳେଷ ମାଧ୍ୟମରେ ସ୍ୱାଧୀନ ଚିନ୍ତାଧାରାକୁ ନା କ'ଣ ଲେଖାଯାଇଛି, ବିଚାରଧାରାକୁ ହେଲା, ବିଚାରଧାରାକୁ ପ୍ରକାଶ କରିବା ତାଙ୍କ ସ୍ରଷ୍ଟା ଜୀବନର ବୈଶିଷ୍ଟ୍ୟ ଥିଲା। ଓଡ଼ିଆ ସାହିତ୍ୟରେ ସେ ଏକଧାରାରେ କବି, ଗାଳ୍ପିକ, ଔପନ୍ୟାସିକ, ଶିଶୁ ସାହିତ୍ୟିକ ଓ ବିଶିଷ୍ଟ ସମ୍ପାଦକ ଥିଲେ। ଓଡ଼ିଆ କଥା ସାହିତ୍ୟରେ ଜଣେ ବିଶିଷ୍ଟ କଥାଶିଳ୍ପୀ ଭାବେ ସେ ବହୁ ମୌଳିକତାର ପରିଚୟ ଛାଡ଼ି ଯାଇଛନ୍ତି। କଥା ସାହିତ୍ୟ କ୍ଷେତ୍ରରେ ତାଙ୍କ ପ୍ରତିଭାର ଆଦ୍ୟ ଅର୍ଘ୍ୟ ପରିମଳ ନାମକ କ୍ଷୁଦ୍ର ଗଳ୍ପ। ଏହା ସାର୍ଥକ ଗଳ୍ପ ନଥିଲା। ଭାବ, ଭାଷା, ଶୈଳୀ ଦୃଷ୍ଟିରୁ ତାଙ୍କ ତୃତୀୟ ଗଳ୍ପ ମେଲାଡିହ ଏକ ସାର୍ଥକ ଗଳ୍ପ ବୋଲି କୁହାଯାଇଛି। ହେଲା। 1919ରୁ ଉଣେଇଶହ 65 ପର୍ଯ୍ୟନ୍ତ ଏହି ସମୟସୀମା ମଧ୍ୟ ରଚିତ ତାଙ୍କ ଗଳ୍ପ ସେହି ସମୟରେ ପ୍ରାଣ ସ୍ପନ୍ଦନକୁ ରୂପାୟିତ କରିବାରେ ସଫଳ ହୋଇଛି। ଗୋଦାବରୀଶଙ୍କ କ୍ଷୁଦ୍ର ଗଳ୍ପ ଗୁଡ଼ିକର ବିଶେଷତ୍ୱ ହେଲା ତାହା ବେଦନାରେ ଯେପରି କରୁଣ ଭାବ ଓ ରସରେ ସେପରି ଗଭୀର। ସାମାଜିକ ଚେତନା, ମାନବିକ ସମ୍ବେଦନା, ପ୍ରେମ ବାତ୍ସଲ୍ୟ, ରାଜନୈତିକ ଚିନ୍ତା ଚେତନା ଆଦି ହାସ୍ୟ କ୍ଲେଶ ଶ୍ଲେଷ ମାଧ୍ୟମରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ତାଙ୍କ ଗଳ୍ପ ଗୁଡ଼ିକର ଉପାଦାନ ତାଙ୍କ ଚତୁଃପାର୍ଶ୍ୱରେ ଥିବା ସମାଜରେ ଘଟିଯାଉଥିବା ଘଟଣାବଳୀରୁ ସଂଗୃହୀତ। ହୃଦୟର ଆବେଗିକ ଉଲ୍ଲାସକୁ ତାଙ୍କ ଗଳ୍ପ ଗୁଡ଼ିକରେ ରୁଦ୍ଧିମନ୍ତ। ତାଙ୍କ କଥା ସାହିତ୍ୟ ବୌଦ୍ଧିକତାପୂର୍ଣ୍ଣ ନୁହେଁ, ବରଂ ହସ ଲୁହର ଚିନ୍ତନ ରୂପ। କଥାକାର ଗୋଦାବରୀଶ ତାଙ୍କ ସାହିତ୍ୟର ଚରିତ୍ରମାନଙ୍କୁ ସମାଜ ଦାଣ୍ଡରୁ ଗୋଟାଇ ଆଣି ସେମାନେ ଏତେ ଜୀବନ୍ତ ଓ ଏବେ ମଧ୍ୟ ବଞ୍ଚିଛନ୍ତି। ମାନବିକତା ସମ୍ବେଦନା ତାଙ୍କ ଗଳ୍ପର ଅନ୍ତଃସ୍ୱର। ଶିଶୁ ସାହିତ୍ୟିକ ଭାବରେ ଗୋଦାବରୀଶ ମଧ୍ୟ ଜଣାଶୁଣା ଥିଲେ। ତାଙ୍କ ସ୍ୱହସ୍ତ ରଚିତ ପତ୍ରିକା ଟୁଆଁ ଟୁଇଁ ମଧ୍ୟ ସେ ଲେଖିଥିଲେ, ହେଲା, ସମ୍ପାଦନ କରିଥିଲେ, ହେଲା। ତାପରେ କ'ଣ ଶିଶୁ ପ୍ରଣେତାର ପରିଚୟ ପ୍ରଦାନ କରେ ଗୋଦାବରୀଶ। ବହୁ ପ୍ରତିକୂଳ ପରିସ୍ଥିତିରେ ନିଆଁ ସହିତ ଖେଳି ମାନବିକତାର ଯେଉଁ ସ୍ୱର୍ଗୀୟ ଦୀପ୍ତ ଦେଖାଇଛନ୍ତି, ତାହା ବାସ୍ତବିକ ଅନ୍ୟାନ୍ୟ। ସେ ପ୍ରତିଭା ମରି ମଧ୍ୟ ଅମର ହେଲା। ଓଡ଼ିଆ ସାହିତ୍ୟରେ ଚିରଦିନ ସେ ଅସାଧାରଣ ସମାଜର ଅଧିକାରୀ ହୋଇ ରହିବେ। ବୁଝିବେ ତ ସିମ୍ପଲି କ'ଣ କୁହାଯାଇଛି ଗୋଦାବରୀଶ ମିଶ୍ରଙ୍କ ବିଷୟରେ? କିଛି ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ସେ ଭିତରେ ରହିଛି, ଯେଉଁଗୁଡ଼ା ମନେ ରଖିବା ଦରକାର, ସେଗୁଡ଼ାକୁ ମନେ ରଖିବ। ଆଉ ଯଦିଓ ପଢ଼ିବା ସ୍ପିଡ଼ ହେଉ, ତାହେଲେ ଭିଡ଼ିଓକୁ ପଜ୍ କରିଦେବା ଅର୍ଥ ଦେଖିକି ପଢ଼ିପାରିବ। ବୁଝିପାରୁଛି? ତାହେଲେ ଆଉ କ'ଣ ଦେଖିବା ଗୋଦାବରୀଶଙ୍କ ସୃଷ୍ଟି ସମ୍ପଦ ଦେଖିବା। ଉପନ୍ୟାସ କ'ଣ କ'ଣ ସେ ଲେଖିଛନ୍ତି? ରକ୍ତପାତ, ପ୍ରେମ ପଥେ, ରାଜଦ୍ରୋହୀ, ବନ୍ଦୀର ମାୟା, ଅସୁନ୍ଦର ପ୍ରେମ, ହଠାତ୍ ଭାଗ୍ୟଲାଭ, ମାଷ୍ଟରାଣୀ, ସ୍ମୃତି ସଞ୍ଚରଣ, ମୁଁ ଦିନେ ମନ୍ତ୍ରୀ ଥିଲି, କଳାପାଣିର ବନ୍ଦୀ, ବାରବାଟୀ, ଏସବୁ ତାଙ୍କର ଥିଲା, ହେଲା। ତାପରେ କ'ଣ ଅଛି ତାଙ୍କର ଉପନ୍ୟାସ ସେସବୁ ଥିଲା। ଏଇଟା ହେଉଛି କବିତା ସଂକଳନ ଦେଖିବା। ହେ ମୋର କଲମ, ଉଠ କଙ୍କାଳ, କଣ୍ଟା ଓ ଫୁଲ, ପାହାଚ ତଳର ଘାସ, ପ୍ରଭାତ କୁସୁମ, ହାଣ୍ଡିଶାଳର ବିପ୍ଳବ, ବଙ୍କା ଓ ସିଧା କବିତାର ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ସେ ପାଇଥିଲେ ବୋଲି କୁହାଯାଇଛି, ହେଲା। ଏହି ମହାନ ପ୍ରତିଭାର ମହାପ୍ରଣୟନ 1965 ମସିହା ନଭେମ୍ବର 28 ତାରିଖ ହୋଇଥିଲା। ତାଙ୍କ ମୃତ୍ୟୁରେ ଓଡ଼ିଶା ଆକାଶରୁ ଏକ ଉଜ୍ଜ୍ୱଳ ନକ୍ଷତ୍ର ବିଲୟ ଘଟିଲା କହିଲେ ଅଚ୍ୟୁତ ହେବନି। ବୁଝୁଛୁ ତ? ତାହେଲେ ଏଗୁଡ଼ା ବହୁତ ମନେ ରଖିବ। ଏବେ ଆମେ ତାଙ୍କ ଯେଉଁ ଗପ ସେ ଲେଖିଛନ୍ତି, ସେ ଗପର ଆମେ ସାରାଂଶଟା ବି ପଢ଼ିବା, ହେଲା। ଡିଟେଲ୍ସରେ ଯେଉଁମାନେ ବି ଡିଷ୍ଟର୍ବାନ୍ସ ଅଛ, ସେ କଣ୍ଟିନ୍ୟୁ ଏଥର ଫୋକସ୍ କର ଏଜୁକେସନ୍ ଉପରେ, ଠିକ୍ ଅଛି। ଦେଖିବା କ'ଣ ଦେଇଛି। ଖଲିକୋଟ ଅଞ୍ଚଳରେ ପ୍ରତ୍ୟେକ ଲୋକଙ୍କର ଅତି ପ୍ରିୟ ପରିଚିତ ମାଗୁଣିର ମୃତ୍ୟୁ ଖବର ଗାଁ ଦାଣ୍ଡରେ ଦୁଃଖର ଛାୟା ଖେଳାଇ ଦେଇଥିଲା। ସେ ଖଲିକୋଟ ରାଜା ନଥିଲା, ନେତା ନଥିଲା, କର୍ମୀ ନଥିଲା, ଅସହଯୋଗ ଆନ୍ଦୋଳନ ଯୋଗ ଦେଇ ମଧ୍ୟ ନଥିଲା। ବୁଝୁଛି? ସେ କୁହାଯାଉଛି ଖଲିକୋଟ ଅଞ୍ଚଳରେ ପ୍ରତ୍ୟେକ ଗାଁରେ ଅତି ପ୍ରିୟ ଲୋକ ଜଣେ ଥିଲା, ସେ ହେଉଛି ମାଗୁଣି ଥିଲା। ତା ମୃତ୍ୟୁ ଶୁଣି ପୁରା ଗାଁଟା ସାରା, ସେ ପାଖ ଆଖ ଯେତିକି ଗାଁ ସବୁ ପୁରା ସ୍ତବ୍ଧ ହେଇଯାଇଛନ୍ତି। ଆଉ ଏଇଟା ଶୁଣି ବିଚିତ୍ର ଲାଗୁଛି, ସେ କୌଣସି ନେତା ନଥିଲା କି କୌଣସି କର୍ମୀ ନଥିଲା ଏବଂ ସେ ଅସହଯୋଗ ଆନ୍ଦୋଳନ ମଧ୍ୟ ଯୋଗ ଦେଇ ମାନେ ଦେଇନଥିଲା। ହେଲେ ବି ଲୋକମାନେ ତାକୁ ଏତେ ଭଲ ପାଉଥିଲେ ଯେ ତା ମଲା ଶବ୍ଦ ଶୁଣିକି ପୁରା ସ୍ତବ୍ଧ ହେଇଯାଇଛି ଗାଁଟା ସାରା କୁହାଯାଇଛି। ତାର କ'ଣ ଯେ ରାଜାକୁ ଖଜଣା ମଧ୍ୟ ସେ ଦେଇନଥିଲେ, କାହା ଗଳାରେ ସେ ଫୁଲମାଳ ଲମ୍ବାଇ ନଥିଲା କି ଗଳାରେ କେହି ଫୁଲମାଳ ଲମ୍ବାଇ ନଥିଲେ କିମ୍ବା କୌଣସି ବିଶାଳ ଜନସମାଜ ବେଶ ଘନ ଘନ କରତାଳି ମଧ୍ୟରେ ସେ ଭାଷଣ ଦେଇନଥିଲେ। ଅଥଚ ସେ ଥିଲା ସମସ୍ତଙ୍କର ଅତି ପ୍ରିୟ ସାଧାରଣ ଶଗଡ଼ ହେଲା ଶଗଡ଼ିଆଟିଏ, ସାଧାରଣ ଶଗଡ଼ିଆଟି ଥିଲେ ଭାବରେ ସେ ଜୀବନ ନିର୍ବାହ କରୁଥିଲେ। ଦୁଇଟା ବଳଦ ଗୋଟିଏ ଶଗଡ଼ରେ ଯୋଡ଼ି ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଜୀବନ ସଂଗ୍ରାମରେ ଅବତୀର୍ଣ୍ଣ ହୋଇଥିଲା। ସତେ ଯେପରି କର୍ମ ହିଁ ତା ଜୀବନର ଈଶ୍ୱର ଉପାସନା ଥିଲା। କର୍ତ୍ତବ୍ୟ ସଚେତନ ମାଗୁଣି ବର୍ଷା, ଗ୍ରୀଷ୍ମ, ପ୍ରଚଣ୍ଡ ଶୀତକୁ ଭ୍ରୂକ୍ଷେପ ନକରି ଶଗଡ଼ ନେଇ ଦୂର ଦୂର ସ୍ଥାନମାନଙ୍କୁ ଯାଉଥିଲା। ତାର ସମୟାନୁବର୍ତ୍ତିତ ଏପରି ଥିଲା ଯେ ବର୍ଷାଦିନେ ସୂର୍ଯ୍ୟ ନ ଦେଖି ବି ଖଲିକୋଟ ଲୋକମାନେ ମାଗୁଣିକୁ ଦେଖି ବଳେ ଜାଣନ୍ତି। ମାଘ ମାସ ହାଡ଼ଭଙ୍ଗା ଜାଡ଼ ଶୀତରେ ଲୋକେ ପିଣ୍ଡାରେ ଘୋଡ଼ିଘାଡ଼ି ହୋଇ ବସିଥିବା ବେଳେ ମାଗୁଣି ତାର ପ୍ରିୟ ବଳଦ ଦୁଇଟିକୁ ଶଗଡ଼ରେ ଯୋଡ଼ି ପାହାଡ଼ ତଳକୁ ଗୀତ ବୋଲି ବୋଲି ଚାଲିଗଲା ବେଳେ ଲୋକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ବୁଝୁଛୁ ତ? ମାଗୁଣି ସେମାନଙ୍କର ଗୋଟିଏ ଘଣ୍ଟା ଘଣ୍ଟା ବୋଲି ଖଲିକୋଟ ଅଞ୍ଚଳର ଲୋକେ କୁହନ୍ତି। ବୁଝୁଛି?
ତାଙ୍କ ଏରିଆରେ ଘଣ୍ଟା କହିଲେ ସେମାନେ ବୁଝନ୍ତି ମାଗୁଣିକି, ହେଲା। ବର୍ଷା ଦିନେ ବର୍ଷା ଘୁଞ୍ଚି ଯାଇପାରେ, ଖରାଦିନେ ଖରା ତାତି ଊଣା ହୋଇପାରେ, କିନ୍ତୁ ମାଗୁଣିର ଶଗଡ଼ ଦିନେ ହେଲେ ବନ୍ଦ ହୁଏ ନାହିଁ। ବୁଝିହେଉଛି? ତା କାଳିଆ କସରା ବଳଦ ଦୁଇଟା ଥିଲେ, ଜଣଙ୍କ ନାଁ କାଳିଆ, ଜଣଙ୍କ ନାଁ କସରା ଥିଲା। ଦୁଇଟି ପିଠିକୁ ଆଉଁସି ଦେଇ ସେ ଗୀତ ପଦିଏ ଗାଇଲେ ତା ଶଗଡ଼ ପକ୍ଷୀରାଜ ଘୋଡ଼ାରେ ପରିଣତ ହୁଏ। ତା ଗୀତର ଧ୍ୱନିରେ ଗଛ ପତ୍ର, ପାହାଡ଼ ପର୍ବତ ଦେହରେ ଶିହରଣ ସୃଷ୍ଟି ହୁଏ। କୁକୁଡ଼ା କୁମ୍ଭାଟୁଆ ରାବି ନଥିବେ, ସେ ଅନ୍ଧାରୁଆରୁ ଶଗଡ଼ ଧରି ଷ୍ଟେସନ ଅଭିମୁଖେ ବାହାରିଯାଏ, ହେଲା। ବୁଝି ହେଉଛି ନା? ସେ ଷ୍ଟେସନ ଅଭିମୁଖେ ବାହାରିଯାଏ ତା ଗାଡ଼ି ଧରିକି, ଶଗଡ଼ ଗାଡ଼ିକି। ବୁଝିହେଉଛି? ଆଗକୁ ପଢ଼ିବା, ଡିଟେଲ୍ସ ଜାଣିପାରିବା। ତାପରେ କ'ଣ ଦେଇଛି? ମାଗୁଣି 50 ବର୍ଷ ଦରବୁଢ଼ା ମଣିଷ। ସଂସାରରେ ସେ ନିହାତି ଏକଲା ଥିଲା। ବାପା ମା ଥିବାବେଳେ ତାର ବୟସ ସୁଖରେ ବିତି ଯାଇଥିଲା। ବାପା ମା ତାକୁ ଏକାକାର ପରପାରିକ ଚାଲିଗଲା ପରେ ସେ ବାହା ହେଇଥିଲା, ହେଲା। ତା ଜୀବନରେ ଫୁଲ ଫୁଟିଥିଲା। ଜୀବନ ତାର ପୁଣି ସୁଖ ଓ ସମ୍ଭାବନାମୟ ହେବା ବେଳକୁ ବିଧାତା ଦାଉ ସାଧିଥିଲା। ସ୍ୱପ୍ନକୁ ଅଧା ରଖି ତାର ସ୍ତ୍ରୀ ଆରପାରିକି ମଧ୍ୟ ଚାଲି ଯାଇଥିଲା। ବୁଝିପାରୁଛି? ଯେତେବେଳେ ତା ବାପା ମା ଥିଲେ, ତାକୁ ବହୁତ ଖୁସିରେ ରଖିଥିଲେ ଏବଂ ତା ଆମା ଯାଇସାରିଲା ପରେ ସେ ବାହା ହେଇଥିଲା। ବାହା ହେଲା ପରେ ତା ସ୍ତ୍ରୀ ମଧ୍ୟ ଚାଲି ଯାଇଥିଲା। ବୁଝିହେଉଛି? ତା ବେଳା ହିଁ ଖରାପ। ତାର କ'ଣ ଅଛି? ମାଗୁଣି ତାର ଦୁଃଖଦ ଅନୁଭୂତିକୁ ଶଗଡ଼ରେ ଆ ଯା କରୁଥିବା ସବୁ ଲୋକଙ୍କୁ କହି ଆଖି ଲୁହ ଛିଣ୍ଡା ଲୁହାରେ ପୋଛିଦିଏ, ହେଲା। ତା ଦୁଃଖକୁ ସେ କୁହେ ସବୁ ଲୋକଙ୍କ ପାଖରେ, ମାନେ ଯେତେବେଳେ ଯିବା ଆସିବା ସେ ହୁଏ, ଲୋକମାନଙ୍କୁ ଦେଖା ହୁଏ, ସେ ତା ଦୁଃଖ କଥା କୁହେ, ହେଲା। ବାଟୋଇର ବାଟ ସରିଯାଏ, ହେଲେ ମାଗୁଣିର ଦୁଃଖ ବେଦନା ଭରା କାହାଣୀ ସରେ ନାହିଁ। ସେ ନିଜକୁ ଗର୍ବିତ ମନେ କରେ, ତା ଶଗଡ଼କୁ ଧନ୍ୟ ବୋଲି କୁହେ, କାରଣ ତା ଶଗଡ଼ରେ କେତେ ଦେବାନ, ମ୍ୟାନେଜର, ଓକିଲ, ମହାଜନ, ଏପରି ଗାନ୍ଧୀଙ୍କ ଚେଲା ମଧ୍ୟ ବସିଛନ୍ତି ତା ଶଗଡ଼ ଗାଡ଼ିରେ। ବୁଝୁଛି? ମାଗୁଣିର ଶଗଡ଼ ଖଲିକୋଟର ବିରାଟ ଇତିହାସ କେତୋଟି ପୃଷ୍ଠା। ତା ଶଗଡ଼ ରାଜ୍ୟର ସମସ୍ତଙ୍କୁ ଚିହ୍ନିଛି ତା ଶଗଡ଼, ହେଲା। କେତେ ବାଲ୍ୟ ବିଧବା ଶଗଡ଼ରେ ବାଲ୍ୟ ବିଧବା ଶଗଡ଼ରେ ବସି ଫେରିଛନ୍ତି ତା ବାପ ଘରକୁ, ଆଉ କେତେ କୁଳବଧୂ ବାପଘରର ମାୟା ଛାଡ଼ି ଶାଶୁଘରକୁ ଯାଇଛନ୍ତି ଏଇ ଶଗଡ଼ରେ, ହେଲା। ଆଉ କ'ଣ ଦେଇଛି? ଏଇ ଶଗଡ଼ ତାର ଖଜଣା ଦେଇ ନପାରି ଗଜା ରାଉଳର ସମସ୍ତ ଆସବାବ ପତ୍ର ବୁହା ହୋଇ ଆସିଛି। ରାଜା ଘର କଚେରୀକୁ ନରହତ୍ୟା ଅପରାଧରେ ଅଭିଯୁକ୍ତ ମଥୁରଥ ରଇତ ଆନ୍ଦୋଳନର ନେତାଗଣ ଏହି ଶଗଡ଼ରେ ବସି କଚେରୀ ଯାଇଛନ୍ତି। ତାର ଏହି ଗାଡ଼ି ଖଲିକୋଟର ମୁଖ୍ୟ ମୁଖ ଦେଖିଛି, ଦୁଃଖ କି ଦେଖିଛି, ହେଲା। ଅସହାୟ ମଣିଷର ଆଖି ଲୁହରେ ଏଇ ଗାଡ଼ିରେ ପଡ଼ିଥିବା ଶୁଖିଲା ଗଦି ଓଦା ହୋଇଯାଇଛି ତ ପୁଣି କେତେବେଳେ ଆନନ୍ଦର ମଣିଷର ହାସ୍ୟ ରୋଳରେ ତା ଗାଡ଼ି କମ୍ପି ଉଠିଛି। ମାଗୁଣିର ସୁଖ ଦୁଃଖର ଦିନଗୁଡ଼ିକ ସାବଲୀଳ ଭାବରେ ଅତିବାହିତ ହେଉଥିବା ବେଳେ ହଠାତ୍ ଦିନେ ସେ ଶୁଣିଲା, ସିଂହଘର ଗୋଟିଏ ମୋଟର ବସ୍ ଆଣିଛନ୍ତି ବୋଲି ଶୁଣିଲା। ତା ଜୀବନ ଏମିତି ସେ ବିତି ଯାଇଥିଲା। ସବୁଦିନ ତାର ଉଠିକି ସେ କ'ଣ କରେ ନା, ତା ଗାଡ଼ି ଯେଉଁ ଶଗଡ଼ ଗାଡ଼ିକି ନେଇକି ସେ ଷ୍ଟେସନକୁ ଯାଏ। ଷ୍ଟେସନକୁ ଗଲା ପରେ ସେଠି କ'ଣ କରେ, ଯେଉଁ ଲୋକମାନେ ସବୁ ଆସନ୍ତି ଷ୍ଟେସନରୁ, ସେମାନେ ସେ ତାଙ୍କୁ ବୁହେ। ବୁହେଇଲା ପରେ ତାର ଭରଣ ପୋଷଣ ସେ କରେ ତା ନିଜକୁ। ସେଇ ଗାଡ଼ିରେ ମଧ୍ୟ ସେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ନେଇଛି ବୋଲି କୁହାଯାଇଛି। ଆମେ ତ ଜାଣିଲେ, ଓକିଲକୁ ନେଇଛି, ମାଷ୍ଟରକୁ ନେଇଛି, ବିଭିନ୍ନ ପ୍ରକାର ଲୋକମାନଙ୍କୁ ସେ ନେବାଣିଆ କରିକି ତାର ଜୀବନ ଭରଣ ପୋଷଣ ସେ କରୁଛି। କିନ୍ତୁ ଦିନେ ସେ କ'ଣ ଶୁଣିଛି ନା, ଏଠି ସିଂହ ଘରୁ ଗୋଟିଏ ମୋଟର ଗାଡ଼ି ଆଣିଛନ୍ତି ବୋଲି ସେ ଶୁଣିବାକୁ ପାଇଲା, ହେଲା। ଲୋକେ ସେଥିରେ ଯିବା ଆସିବା କରିବେ ବୋଲି ସେ ଜାଣିଲା। ତା ଶଗଡ଼ ଗାଡ଼ିରେ ଆଉ କେହି ବସିବେନି। ମାଗୁଣି ସେଦିନ ଏକଥା ଶୁଣି ଖୁବ୍ ଜୋରରେ ହସିଲା, କାରଣ ମୋଟର ଗାଡ଼ିର ଶକ୍ତି ସେ ଜାଣିନଥିଲା, ହେଲା। ଓ ତାର ଶଗଡ଼ ଗାଡ଼ିର ଦୁଇ ବଳଦଙ୍କ ଉପରେ ତାର ଗଭୀର ଭରସା ଥିଲା। ମୋଟର ଗାଡ଼ି କେବେ ତା ଶଗଡ଼ର ଗତିକୁ ପ୍ରତିହର କରିପାରିବନି ବୋଲି ତାର ଅଖଣ୍ଡ ବିଶ୍ୱାସ ଥିଲା। ହଠାତ୍ ଦିନେ ଖଲିକୋଟ ଶଗଡ଼ରେ ପହଞ୍ଚିଲା ମୋଟର ଗାଡ଼ି। 20 ଜଣ ଲୋକଙ୍କୁ ଧରି ଘଣ୍ଟାକୁ 40 ମାଇଲ ବେଗରେ ଗତି କରିବାର କ୍ଷମତା ସେ ଗାଡ଼ିର ଥିଲା। ସମସ୍ତେ କହିଲେ, ମାଗୁଣିର ବେପାର ଗଲା ବୋଲି, ହେଲା। ମାଗୁଣିର ବେପାର ବୁଲିଲା। ଯନ୍ତ୍ର ଦାନବଟିକୁ ଦେଖି ମାଗୁଣି ମଧ୍ୟ ସେଦିନ ଶଙ୍କି ଯାଇଥିଲା। ମାଗୁଣି ଭାବିଥିଲା ଯେ ମୋ ଗାଡ଼ିଠୁ କାହା ଗାଡ଼ି ସ୍ପିଡ଼ ନାହିଁ, ହେଲା। ସେ ଜାଣିନଥିଲା ସେ ବିଷୟରେ, ବଟ୍ ସେଦିନ ତ ଦେଖିଲା ସେ ଗାଡ଼ିକୁ, ସେ ମଧ୍ୟ ମନ ଦୁଃଖରେ ଶଙ୍କି ଯାଇଥିଲା ବୋଲି କୁହାଯାଇଛି। ତା ଭିତରେ ଗୋଟିଏ ଅସମ୍ଭବର ଧରଣର ଭୟ ତାକୁ କାନ୍ଦି କାନ୍ଦି କରିଦେଉଥିଲା, ହେଲା, କାନ୍ଦ କାନ୍ଦ କରିଦେଉଥିଲା। ତଥାପି ତା ମନକୁ ସେ ବୁଝାଇଲା। ସେଦିନ କୋଦଳା ସଭାରେ ବକ୍ତାମାନେ କହୁଥିଲେ ଯେ କଳ ଜିନିଷ ଅପେକ୍ଷା ତା ହାତ ଜିନିଷ ଭଲ, ହେଲା। ଅନେକ ଲୋକ ସଭାରେ ବସି ସେ ଭାଷଣ ଶୁଣୁଥିଲେ।
ଏହି କର୍ମୀମାନେ ତା ଦୁଃଖ ନ ବୁଝିଲେ ସେ ଯିବ ଗାନ୍ଧୀଙ୍କ ପାଖକୁ। ଗରିବର ବନ୍ଧୁ ଗାନ୍ଧିଜୀ କ'ଣ କହିବେ? ସେ ମରିଯାଉ ଆଉ ସିଂହ ଘର ବଡ଼ଲୋକ ହୁଅନ୍ତୁ। ମୋଟର ଗାଡ଼ିଠାରୁ ତା ଶଗଡ଼ କ'ଣ ଭଲ ନୁହେଁ? ଏସବୁ କହିବାକୁ ସେ ଯେତେବେଳେ ଏସବୁ ଫେସ୍ କରିଛି ସେ, ତେଣୁକରି ସେ ତା ଗାଡ଼ିରେ ଆଉ କେହି ବସିଲେନି ଶଗଡ଼ ଗାଡ଼ିରେ। ତେଣୁକରି ସେ ଭାବିଲେ କ'ଣ, ମୁଁ ଗାନ୍ଧିଜୀଙ୍କ ପାଖକୁ ଏ କମ୍ପ୍ଲେନ୍ ନେଇକି ଯିବି ବୋଲି ସେ ଭାବିଛି, ବୁଝୁଛି। ଶେଷରେ ଷ୍ଟେସନରୁ ଖୋଲିକଟ ଶଗଡ଼କୁ ବସ୍ ଚାଲିବା ଆରମ୍ଭ ହେଲା। ମାଗୁଣିର ମଧ୍ୟ ଶଗଡ଼ ଧରି ପ୍ରତିଦ୍ୱନ୍ଦ୍ୱରେ ଅବତୀର୍ଣ୍ଣ ହେଲା। କିନ୍ତୁ ମୋଟର ଗାଡ଼ି ଯାତ୍ରୀମାନଙ୍କ ଦ୍ୱାରା ପୂର୍ଣ୍ଣ ହେଉଥିବା ବେଳେ ଶଗଡ଼ ଗାଡ଼ି ଶୂନ୍ୟ ହୋଇଯାଇଥିଲା। ହେଲା, ତଥାପି ମାଗୁଣି ଭାଙ୍ଗି ପଡ଼ିଲା ନାହିଁ। ରାତି ଅଧରୁ ଶଗଡ଼ ଧରି ସେ ଷ୍ଟେସନରେ ପହଞ୍ଚିଥିଲା। ନୂଆ ଅଖର ଗଦି ଶଗଡ଼ରେ ବିଛାଇଲା। ତଥାପି ଯାତ୍ରୀମାନେ ତା ଶଗଡ଼କୁ ଆସିଲେ ନାହିଁ। ସେ ଲୋକଙ୍କ ହାତ ଧରି ଡାକିଲା, ନେହୁରା ହେଲା ତା ଶଗଡ଼ରେ ଯିବା ପାଇଁ, ତଥାପି ଲୋକେ ଆସିଲେ ନାହିଁ। ଦୁଃଖର କଥା। ଦିନ ପରେ ଦିନ ଅତିକ୍ରମ ହେଲା। ଶଗଡ଼ ନ ଚାଲିବାରୁ ମାଗୁଣି ମୁଠାଏ ଖାଇବାକୁ ମଧ୍ୟ ପାଇଲାନି। ଖାଦ୍ୟ ଅଭାବରୁ ତା ପ୍ରିୟ କାଳିଆ କସରା ବଳଦ ଦୁଇଟିର ହାଡ଼ ଗଣି ହୋଇଗଲା। ସେମାନଙ୍କୁ ଧରି ମାଗୁଣି ପାଗଳଙ୍କ ପରି କାନ୍ଦିଲା। ଅଭାବ ଦୈନ୍ୟ ଦୁଃଖରେ ହଠାତ୍ ମାଗୁଣି ଦିନେ ଆଖି ବୁଜିଲା। ଗାଁ ଲୋକେ ତା କୁଡ଼ିଆ ଦୁଆରର ଭାଙ୍ଗି ଶବ କାଢ଼ିଲା ବେଳେ ଦେଖିଲା, ଛିଣ୍ଡା କତରା ତଳେ ପାଞ୍ଚଣ ବାଡ଼ି ଖଣ୍ଡକ ଶୁଆଇ ଦେଇ ଶୋଇଛି ସେ। ମାଗୁଣିର ଏହି ମର୍ମନ୍ତୁଦ ମୃତ୍ୟୁ ଖବର ଖଲିକୋଟ 2 ଲକ୍ଷ ଜନତାଙ୍କୁ ଦୁଃଖାଭିମୁଖ କରିଦେଇଥିଲା। ବୁଝୁଛି, କେତେ ସୁନ୍ଦର କାହାଣୀଟିଏ ନୁହେଁ? ଆଉ ଯେଉଁମାନେ ବି ସବୁ ଶୁଣୁଛ, ତାଙ୍କ ପାଇଁ ଆମେ ନେକ୍ସଟ ଭିଡ଼ିଓରେ କୋଶ୍ଚିନ୍ସ ୱିଥ୍ ଆନ୍ସର୍ କରିବା, ହେଲା। ଆଉ ଯେଉଁମାନେ ତ ଗପଟା ଶୁଣୁଛ, ସେମାନଙ୍କୁ ବହୁତ ଇଜି ଲାଗିବ କୋଶ୍ଚିନ୍ସ ଆନ୍ସର୍ ଦେବା ପାଇଁ ଏବଂ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇପାରିବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ତାର କୋଶ୍ଚିନ୍ସ ୱିଥ୍ ଆନ୍ସର୍ କରିବା। Thank you, thank you.